ମାଂସ ଏବଂ ମାନବତା। ଏକ ଦିନ ଗୌତମ ବୁଦ୍ଧ ଜଙ୍ଗଲ ଦେଇ ଯାଉଥିଲେ। ସେଠି ଜଣେ ସିଂହ ଏବଂ ଜଣେ ହରିଣ ଥିଲେ। ସିଂହଟି ଅତି ଭୁକ୍ତ ଥିଲା ଏବଂ ହରିଣଟି ଭୟଭୀତ ଭାବରେ ପଳାଇବାକୁ ଯାଉଥିଲା। ବୁଦ୍ଧ ଏହା ଦେଖି ହସିଲେ ଏବଂ ସିଂହଙ୍କୁ କହିଲେ, ଯଦି ତୁମେ ହରିଣଟିକୁ ଖାଇବ, ତାହେଲେ ତୁମର ଭୁକ୍ତ ଦୂର ହେବ, କିନ୍ତୁ ତୁମେ ତା ଜୀବନ ନଷ୍ଟ କରିଦେବ। ଯଦି ତୁମେ ସହନଶୀଳ ହୋଇବ, ତାହେଲେ ଏକ ନୂଆ ଉପାୟ ମିଳିପାରେ। ସିଂହ ବୁଦ୍ଧଙ୍କ ବଚନ ଶୁଣି ଚିନ୍ତା କଲେ ଏବଂ ହରିଣକୁ ଛାଡ଼ିଦେଲେ। ସେ ଅଞ୍ଚଳରୁ ଅନ୍ୟାନ୍ୟ ଫଳ ଏବଂ ଜଳ ପାଇଲା ଏବଂ ଭୁକ୍ତ ଦୂର କଲା। ଏହି କାହାଣୀ ଆମକୁ ଶିଖାଏ ଯେ ଆମେ ନିଜ ଲାଭ ଲାଗି ଅନ୍ୟକୁ ହାନି କରିବା ଉଚିତ ନୁହେଁ। ଅନ୍ୟ ଉପାୟ ବି ଅଛି ଯେଉଁଥିରେ ଏକାଠି ଜୀବନ ଉଦ୍ଧାର ହୋଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ।